ଶ୍ରୀମନ୍ଦିରରେ ଚାରିଦିଗରେ ରହିଛି ଚାରୋଟି ଦ୍ୱାର। ଏହି ଦ୍ୱାରମାନଙ୍କୁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଆଦି ଚତୁର୍ବର୍ଗଙ୍କ ପ୍ରତିନିଧି ରୂପେ ବିଶ୍ୱାସ କରାଯାଏ। ଯେଉଁ ଭକ୍ତ ଯାହା କାମନା କରିଥାଏ, ତଦନୁଯାୟୀ ସେ ସମ୍ପୃକ୍ତ ଦ୍ୱାର ମଧ୍ୟ ଦେଇ ଶ୍ରୀମନ୍ଦିରର ଭିତରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥାଏ। ଗତ 2020 ମସିହାରୁ ବିଶ୍ୱ ମହାମାରୀ କରୋନାର ସଂକ୍ରମଣକୁ ଯଥାସମ୍ଭବ କମ୍ କରିବା ଲକ୍ଷ୍ୟରେ ଶ୍ରୀମନ୍ଦିରରେ ପ୍ରବେଶକୁ ନିୟନ୍ତ୍ରିତ କରାଯାଇଥିଲା। ସେବେଠାରୁ ଶ୍ରୀମନ୍ଦିରର ସିଂହଦ୍ୱାର ବାଟେ ଭକ୍ତ ପ୍ରବେଶ କରୁଥିଲେ। କିଛିଦିନ ପଶ୍ଚିମ ଦ୍ୱାର ବାଟେ କେବଳ ପୁରୀ ସହରର ବାସିନ୍ଦାଙ୍କ ନିମନ୍ତେ ପ୍ରବେଶର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରର ସୁରକ୍ଷା ନାମରେ ଚାରିପଟୁ ଉଚ୍ଛେଦ କରାଯାଇ ସୌନ୍ଦର୍ଯ୍ୟକରଣ, ଐତିହ୍ୟ କରିଡର ଓ ପରିକ୍ରମା ମାର୍ଗ ନାମରେ ଭଙ୍ଗାଭଙ୍ଗି, ଜରିକୁଣ୍ଡରେ ଗଛ, ଫେଭର ବ୍ଲକ ବିଛାଇବା, ପୁନର୍ବାର ତାକୁ ଭଙ୍ଗାଭଙ୍ଗି କରି ବଡ଼ ବଡ଼ ନାଳ କରିବା ଆଦି ପାଇଁ ପୁନର୍ବାର ଅନ୍ୟ ତିନି ଦ୍ୱାରରେ ପ୍ରବେଶକୁ ବନ୍ଦ ରଖାଯାଇଛି। ଏହି ଗୋଟିଏ ଦ୍ୱାରରେ ପ୍ରବେଶ କାରଣରୁ ଭକ୍ତଙ୍କ ଲମ୍ବା ଲାଇନ ମରିଚକୋଟ ଛକ ପର୍ଯ୍ୟନ୍ତ ଅନେକ ସମୟରେ ଡେଇଁ ଯାଉଛି। ପ୍ରଚଣ୍ଡ ଖରା ଓ ବର୍ଷା ମାଡ଼ରେ ଛୋଟ ଶିଶୁ, ମହିଳା ଓ ବୃଦ୍ଧ ବୃଦ୍ଧାଙ୍କ ସମେତ ଭକ୍ତଗଣ ଦହଗଞ୍ଜ ହେଉଛନ୍ତି। ଶ୍ରୀମନ୍ଦିରକୁ ଯାଇ ଫେରିବା ବେଳକୁ ଅନ୍ୟୁନ 4 ଘଣ୍ଟା ଲାଗିଯାଉଛି। ଶୌଚାଳୟର ବ୍ୟବସ୍ଥା ନାହିଁ। ଅନେକ ଭକ୍ତ ମନ୍ଦିରର ଶୌଚ ଅଶୌଚ ବ୍ୟବସ୍ଥାକୁ ଖାତିର ନ କରି ଡାଇପର ପିନ୍ଧି ମନ୍ଦିର ଭିତରକୁ ଯାଉଥିବାର ମଧ୍ୟ ସୂଚନା ମିଳିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ତ୍ୟାଗ କରିଥିବା ପୁରୀ ବାସିନ୍ଦା ମନ୍ଦିର ଭିତରକୁ ଯିବା ପ୍ରାୟତଃ ଭୁଲିଗଲେଣି। ଶ୍ରୀମନ୍ଦିର ଛାଡ଼ି ମହାପ୍ରଭୁ ଭକ୍ତଙ୍କ ମେଳକୁ ଚାଲି ଆସିଲେଣି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। କିଛି ପୋଲିସ କର୍ମଚାରୀ ଓ ସେବକଙ୍କ ଦ୍ୱାରା ଅନ୍ୟୁନ 100 ଟଙ୍କା ମୁଣ୍ଡପିଛା ନିଆଯାଇ ବ୍ୟାରିକେଡକୁ ଡିଆଇଁ ଚୋରା ବାଟ ବାଟେ ଭକ୍ତଙ୍କୁ ଖୋଲାମେଲାରେ ଛଡ଼ା ଯାଉଥିଲେ ମଧ୍ୟ ପ୍ରଶାସନର ଉଦାସୀନତା ଅଧିକାରୀମାନଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଯଦି ବିନା ଚେକିଂରେ କୌଣସି ଆତଙ୍କବାଦୀ ଶ୍ରୀମନ୍ଦିର ଭିତରେ ବିସ୍ଫୋରକ ସହ ପ୍ରବେଶ କରିଥାଏ, ତେବେ ଉତ୍ତରଦାୟୀ କିଏ ହେବ ବୋଲି ମଧ୍ୟ ପ୍ରଶ୍ନ ଉଠିଲାଣି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବି ଏବେ ଆନ୍ଦୋଳନର ରୂପ ନେଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ନିମନ୍ତେ ଖୋଲାଯିବା ଦାବିରେ ସଚେତନ ନାଗରିକ ମଞ୍ଚର ଆବାହକତ୍ୱରେ ଗତ 5 ଦିନ ହେବ ଆରମ୍ଭ ହୋଇଥିବା ଦସ୍ତଖତ ସଂଗ୍ରହ ଅଭିଯାନକୁ ବିଭିନ୍ନ ସାହି ବସ୍ତିରେ ବାସିନ୍ଦା ଓ ବହିରାଗତ ଭକ୍ତଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ, ଶ୍ରୀ ଜଗନ୍ନାଥ ସେନା ଓ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ମଞ୍ଚ ଆଦି ବହୁ ସଂଗଠନ ଏହି ଆନ୍ଦୋଳନ ସହ ଯୋଡ଼ି ହୋଇଛନ୍ତି। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ଓ ସହରର ଗଳିକନ୍ଦିରେ ବୁଲି ବୁଲି ମଞ୍ଚର ସଭାପତି ପ୍ରସନ୍ନ କୁମାର ଦାସ ଓ ସଂଗଠନ ସମ୍ପାଦକ ସଚ୍ଚିଦାନନ୍ଦ ଦାସଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ଓ କାର୍ଯ୍ୟକର୍ତ୍ତାଗଣ ଆଗ୍ରହୀ ଭକ୍ତ ଓ ଜନସାଧାରଣଙ୍କଠାରୁ ପ୍ରସ୍ତାବର ସମର୍ଥନରେ ସେମାନଙ୍କର ସ୍ୱାକ୍ଷର ସଂଗ୍ରହ କରିଛନ୍ତି। ମତାମତ ଏକ ଆନ୍ଦୋଳନର ରୂପ ନେଉଥିବା ଉପଲବ୍ଧି କରି ପ୍ରଶାସନର ଛନକା ପଶିଛି।
ଗତ 2 ଦିନ ହେଲା ଆମେ ପୁରୀର କିଛି ସଚେତନ ନାଗରିକ, ଜଗନ୍ନାଥଙ୍କ ଭକ୍ତ, ଆମେ ସମସ୍ତେ ଏକତ୍ରିତ ହୋଇକିରି ଜଗନ୍ନାଥଙ୍କର ଶ୍ରୀଚରଣରେ ବିନମ୍ର ନିବେଦନ କରି ଗତ ରବିବାର ଦିନଠାରୁ ସିଂହଦ୍ୱାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଗଳିକନ୍ଦି, ପ୍ରତ୍ୟେକ ଛକ ପୁରୀ ସହରରେ ସମସ୍ତ ଭକ୍ତଙ୍କୁ ନିବେଦନ କରୁଛୁ ଆଉ ହସ୍ତାକ୍ଷର ଅଭିଯାନ କରୁଛୁ ଯେ ସମସ୍ତ ଭକ୍ତ ସ୍ୱତନ୍ତ୍ର ଭାବରେ ଆସିକିରି, ସ୍ୱଚ୍ଛ ଭାବରେ ଆସିକିରି ଦସ୍ତଖତ ଅଭିଯାନରେ ଆମର ସାମିଲ ହେଉଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଜଗନ୍ନାଥ ମନ୍ଦିରର ପୂର୍ବପୁରୁଷମାନେ ତିଆରି କରିଥିଲେ, ଚାରୋଟି ଦୁଆର କରିଥିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ। ତ ଚାରି ଦୁଆର ପାଖରେ କେଉଁ ପଟେ ବାବାଜୀ ମହାପ୍ରଭୁ ଯାଉଥିଲେ, କେଉଁ ପଟେ ସେବାୟତ ଯାଉଥିଲେ, କେଉଁ ପଟେ ଆମେ ସମସ୍ତେ ଉତ୍ତର ଦ୍ୱାର ପଟେ ଯାଇକିରି ଅଭଡ଼ାଟେ ଆଣୁଥିଲେ, ମାହାର୍ଦ ନଡ଼ୁଟେ ଆଣୁଥିଲେ ସମର୍ପଣ ପାଇଁ। ତ ସେ ବ୍ୟବସ୍ଥା ଗଲା କୁଆଡ଼େ? ଏ ସରକାରର କେଉଁ ଅଧିକାର ଅଛି ଚାରି ଦୁଆର ତମେ ଗୋଟେ ଦୁଆରରେ କରିବ? ହିଟଲର ଶାସନ ଚଲେଇଛ ତମେ। ତେଣୁକରି ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ପୁରୀବାସୀ ଏକ ହୁଅନ୍ତୁ। ଆପଣ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ, ସମସ୍ତ ଅଟୋବାଲାଙ୍କଠୁ ଆରମ୍ଭ କରି ଘରବାଲା ପର୍ଯ୍ୟନ୍ତ ସମସ୍ତେ ବନ୍ଦୀ ହେଇକି ରହିଲେ। ସୁନାବେଶରେ ଆମେ ବନ୍ଦୀ ହେଇକି ରହିଲୁ। ଚାରି ଦୁଆର ବନ୍ଦ କରିଦିଆଗଲା, ଚାରି ଛକ ବନ୍ଦ କରିଦିଆଗଲା। ରଥଯାତ୍ରାରେ ନାକାବନ୍ଦୀ, ସୁନାବେଶରେ ନାକାବନ୍ଦୀ, ସାଧାରଣ ଜନତା ଚଳିବେ କେମିତି? ତ ଭକ୍ତ ଆପଣମାନଙ୍କୁ ନିବେଦନ କରୁଛି, ପୁରୀ ସହର ହେଉଛି ଜଗନ୍ନାଥ ସଂସ୍କୃତି ସହର। ଏଠି ହିଟଲର ଶାସନ ଚଳିବ ନାହିଁ। ପୁରୀ ସହରରେ ନେତାର ପ୍ରୟୋଜନ ନାହିଁ। ଉତ୍କଳରେ ନେତା ସ୍ୱୟଂ ଜଗନ୍ନାଥ। ଉତ୍କଳରେ ନାହିଁ ନେତାର ପ୍ରୟୋଜନ। ଯେଉଁ ଜଗନ୍ନାଥ ଧାମ, ଏ ପୁରୀ ଜଗନ୍ନାଥଙ୍କର ସଂସ୍କୃତିର ଧାମ। ତ ଜଗନ୍ନାଥ ସଂସ୍କୃତିଙ୍କର ଆମେ ସମସ୍ତେ ଚାହୁଁଛୁ। ଆପଣମାନେ ଦେଖନ୍ତୁ, ଫୁଲ ଗଛ ଲାଗିକିରି ଜଗନ୍ନାଥ ମନ୍ଦିର ପାର୍କ ତିଆରି ହେଉଛି। ମାନ୍ୟବର ଏମପି କହିଲେ କିଛି ହେଉନି, ଶୌଚାଳୟ ତିଆରି ହେଉଛି, ଚାରିପଟେ ଏଟିକି ଏଟିକି ନାଳ ତିଆରି ହେଉଛି।
ଆଜ୍ଞା, କେତେ ଲୋକ ମୁତିବେ, ଝାଡ଼ା ବସିବେ ଯେ ଏତିକି ବଡ଼ ବଡ଼ ନାଳ ଆପଣ ଚାରିପଟେ କରୁଛନ୍ତି? ଚାରିପଟେ ଯଦି ଚାରୋଟି ନାଳ ହେବ, ତାର ପୋତା କମିଯିବ। ତାମାନେ ଆପଣ ଶ୍ରୀମନ୍ଦିର ମୂଳଦୁଆକୁ ଖତରା ଆସିଲାଣି। ତ ଫୁଲ ଗଛ ଆପଣ ଲଗେଇକିରି ସେଠି ପାର୍କ କରୁଛନ୍ତି, ପୁଅ ଝିଅ ସେଠି ଯାଇକିରି ସେ ବିଭିନ୍ନ ପ୍ରକାର ସେଲ୍ଫି ଉଠାଉଛନ୍ତି। ଅତୀତରେ ପୁଅ ଝିଅଙ୍କର ଫଟୋ ଧରା ବି ପଡ଼ିଥିଲା। ତ ଆମେ ସମସ୍ତେ ପୁରୀବାସୀ କ'ଣ ଏଇଆ କରିବା? ଆମ ଆଖିରେ ଆଙ୍ଗୁଠି ଗେଞ୍ଜିକି ପୁରୀବାଲାଙ୍କର ଆମଠୁ ଘର ନେଇଗଲେ, ମଠ ନେଇଗଲେ, ସବୁ ତ ସଂସ୍କୃତି ଛଡ଼େଇ ନେଲେ। ଶେଷକୁ ଆମେ ଟିକେ ଯାଇକିରି ସକାଳେ ମଙ୍ଗଳା ଆଳତି ଦେଖୁଥିଲେ କି ରାତିରେ ବଡ଼ସିଂହାର ଦେଖୁଥିଲେ। ଆମର ବୁଢ଼ୀ ମାଟି, ସିନିୟର ସିଟିଜେନ୍ ବାବାଟି, ସିଏ ଯାଉଥିଲା, ଯେତେବେଳେ ଚାହୁଁଥିଲା ପଶୁଥିଲା, ଯେତେବେଳେ ଚାହୁଁଥିଲା ଆସୁଥିଲା। ବାସେଳି ସାହି ଲୋକ ପଶ୍ଚିମ ଦ୍ୱାରରେ ଯାଉଥିଲା, ବାଲି ସାହିର ଲୋକ ଦକ୍ଷିଣ ଦ୍ୱାରରେ ଯାଉଥିଲା, ଦୋଳମଣି ସାହିର ଲୋକ ପୂର୍ବ ଦ୍ୱାରରେ ଯାଉଥିଲା, ତ ମାର୍କଣ୍ଡେଶ୍ୱର ସାହି ଲୋକ ଉତ୍ତର ଦ୍ୱାରରେ ଯାଉଥିଲା। କିନ୍ତୁ ଆଜି ଆପଣ କହିବେ ବାଧ୍ୟ, ଆମେ ସରକାରରେ ଅଛୁ, ଆମର ବହୁମତ ଅଛି, ଆମେ 5T ସଚିବ, ଆମେ ଯାହା କହିବୁ ସେଇଆ ହେବ। ଇଏ କେଉଁଠାକାର ନୀତି ଭାଇ? ଚାରିଦୁଆର ସଂସ୍କୃତି ପୂର୍ବପୁରୁଷ ରାଜା ମହାରାଜାଙ୍କ ପୂର୍ବରୁ ହେଇଛି। ତେଣୁକରି ଚାରିଦୁଆର ଯଥାଶୀଘ୍ର ଖୋଲନ୍ତୁ, ଭକ୍ତଙ୍କ ପାଇଁ ଚାରିଦୁଆର ଖୋଲାଯାଉ। ଚାରିଦୁଆର ଖୋଲିବା ପାଇଁ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରାଯାଉ। ଏଇଟା ସାରା ଓଡ଼ିଶାରେ, ସାରା ପୁରୀରେ ସମସ୍ତ ଭକ୍ତମାନଙ୍କର ଗୋଟିଏ ଡିମାଣ୍ଡ ଯେ ଚାରିଦୁଆର ତୁରନ୍ତ ଖୋଲାଯାଉ। ଜୟ ଜଗନ୍ନାଥ।
ଲୋକମାନେ ମହାପ୍ରସାଦ ଖାଲି ମାନେ ଯେଉଁମାନେ ପଣ୍ଡା ପଡ଼ିଆରୀ ଆମର ସେବକମାନେ, ତାଙ୍କଠୁ ଟିକିଏ ଟିକିଏ ପାଇକିରି ମଧ୍ୟ ତାଙ୍କର ପେଟ ପୁରିଯାଏ।
ଉତ୍ତର ଦ୍ୱାରରେ ଲମ୍ବା ଲାଇନ।
ଲମ୍ବା ଲାଇନ ଏକଦମ, ମରିଚ କୋଟଠୁ ବଡ଼ ସଙ୍କଠୁ ଲମ୍ବା ଲାଇନ। ଆସିକିରି ମହାପ୍ରସାଦ ଟିକେ ପାଇବାକୁ ଯଦି ତା ଭିତରେ କାହାର ପ୍ରାଣ ଛାଡ଼ିଯାଏ, ତାହେଲେ ମଧ୍ୟ ସେ ମହାପ୍ରସାଦ ଟିକେ ପାଇବାରେ ବଞ୍ଚିତ।
ମନ୍ଦିର ପ୍ରଶାସନ କାହିଁକି ଚୁପ୍?
କାହିଁକି ଚୁପ୍, ସେ କଥା ଭଗବାନଙ୍କୁ ଜଣା, ସେଇ ଜଗନ୍ନାଥଙ୍କୁ ଜଣା।
କଣ ଜଣେ ବରିଷ୍ଠ ନାଗରିକ
ଆମେମାନେ ବହୁତ ଚେଷ୍ଟା କରୁଛୁ। ବିଧାୟକ ହେଉଛନ୍ତି ଆମର ନୀଳ ଷଡ଼ଙ୍ଗୀ ବା ତାଙ୍କ ନାଁ ହେଉଛି ଜୟନ୍ତ କୁମାର ଷଡ଼ଙ୍ଗୀ। ଆଉ ବର୍ତ୍ତମାନ କେନ୍ଦ୍ରରେ ସରକାର ଅଛନ୍ତି, ମୋଦି ସରକାର। ସମସ୍ତଙ୍କୁ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ପ୍ରଶାସନ ସହିତ କଥାବାର୍ତ୍ତା କରି ଏବଂ ତାଙ୍କୁ ଅନୁରୋଧ କରି ଚାରିଦ୍ୱାର ଖୋଲିବାର ବ୍ୟବସ୍ଥା କରନ୍ତୁ।
ମାର୍କେଟ ଯାଏ ଏତେ ବାଟ ଦେଇ ଦର୍ଶନ କରିବାକୁ ଆସିପାରିବେ କି?
ଆପଣ କ'ଣ ଅନୁରୋଧ କରୁଛନ୍ତି?
ଆମର କେମିତି ସୁବିଧା କରାଯାଉ, କେମିତି ଚାରିଦ୍ୱାର ଖୋଲା ହେବେ, ଲୋକ ଶାନ୍ତିରେ ଯିବେ, ଶାନ୍ତିରେ ଆସିବେ, ଆଉ ସବୁପଟେ ଫ୍ରି ଯେମିତି ମିଳିବ।
ଅଭଡ଼ା ପାଇଁ କେତେ କଲବଲ?
ଅଭଡ଼ା ଏତିକି ଟିକେ ପାଇବା ପାଇଁ ଲୋକ କେତେ ଟଙ୍କା ଖର୍ଚ୍ଚ କରିକି ଆସୁଛନ୍ତି।
ଉତ୍ତର ଦ୍ୱାରରେ ଠିଆ ହେବେ।
ତାପରେ ପୁଣି ଅଭଡ଼ା ପାଇଁ ଦୁଇଟା ଠିଆ ହେବେ ଅଣ୍ଟା ଭାଙ୍ଗିକିରି।
ଉତ୍ତର ଦ୍ୱାର ପଟେ?
ଉତ୍ତର ଦ୍ୱାର ପଟେ।
ଘଣ୍ଟା ଘଣ୍ଟା ଧରି ଠିଆ ହେବେ।
ଘଣ୍ଟା ଘଣ୍ଟା। ତା ଦେହରେ ବି ଲୋକ କେତେ ବିରକ୍ତ ଇଏ ଆଣୁଛନ୍ତି, କେତେ ନ ଆଣୁଛନ୍ତି, ପଳେଇ ଯାଉଛନ୍ତି।
କାହିଁ ଖୋଲୁନାହାନ୍ତି କାହିଁକି?
କେଜାଣି, ତାଙ୍କ ଇଚ୍ଛା, ତାଙ୍କର ତ ଗୋଟେ ଚାଲିଛି ରାଜନୀତି ଆଉ।
ମନ୍ଦିର ପ୍ରଶାସନ କ'ଣ ଶୁଣୁନି?
ଶୁଣୁନି।
କିଏ ଶୁଣୁନି?
ସମସ୍ତେ, ପ୍ରଶାସନ, ସରକାର ସମସ୍ତେ ସୁବିଧା ଦେବା ଦରକାର, କିନ୍ତୁ କିଏ କାହାକୁ କରୁନାହାନ୍ତି ଆଉ।
ଆଉ ମନ୍ଦିର ପ୍ରଶାସନ କହୁଛି ଆମେ ଶୁଣିବୁନି କିଛି।
ଶୁଣିବୁନି କିଛି। ସେ ପାଇଁ ତ ମଧ୍ୟ କମ୍ପ୍ଲେନ୍ କଲେଣି, ତା ବି ହଉନି।
ପୁରୀବାସୀ ଉଠିଲେଣି।
ହଁ, ତା ବି ସୁଦ୍ଧା ଶୁଣୁନାହାନ୍ତି।
ଆପଣଙ୍କ ମନରେ ଦୁଃଖ ହେଉଛି, ଗୋଟିଏ ଦ୍ୱାର ପଟେ ଲୋକ ଯାଉଛନ୍ତି କଷ୍ଟରେ। ଆପଣ ତ ଦେଖୁଥିବେ କେତେ କଷ୍ଟରେ ଲୋକ ଯାଉଛନ୍ତି।
ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛୁ, ଲୋକ ମାନେ କାନ୍ଦି ପକଉଛନ୍ତି, ଲୁହ ଗଡ଼େଇ ଦଉଛନ୍ତି, ପତିତପାବନ ଏଇଆ କରୁଛ।
ଆପଣମାନଙ୍କ ଭଳି ବୟସ୍କ ଲୋକ ଠିଆ ହେଉଛନ୍ତି ଲାଇନରେ।
ଆମଠୁ ବି ବୟସ୍କ ଲୋକ ଠିଆ ହଉଛନ୍ତି।
ପ୍ରଶାସନ କ'ଣ ଚାରିଦ୍ୱାରରେ ବସୁଛି କି? ପ୍ରଶାସନ ତ ତା ବାଟରେ ଯାଉଛି ଆସୁଛି। ସେ କ'ଣ ଜାଣୁଛି ଭକ୍ତଙ୍କ ଦୁର୍ଦ୍ଦଶା କ'ଣ? ତାର ସେ ଜ୍ଞାନ ହିଁ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ଅଜ୍ଞାନ ହେଇଯାଇଛି। ଲୋକଙ୍କର କଲବଲ କେମିତି ହେଉଛି ତା ବିଷୟରେ ଜାଣିପାରୁନି।
ହିଟଲର ଶାସନ ଚାଲିଛି ଆଜ୍ଞା।
ତେଣୁ ଆପଣ ବର୍ତ୍ତମାନ ସେଇଟା ଯାହା ଜନସାଧାରଣ ସମ୍ମୁଖକୁ ଆଣୁଛନ୍ତି, ସେଇଟା ମାନେ ନିହାତି ଭାବରେ ଏକ ମାନେ ଉଦାହରଣ ଏବଂ ସେଇଟା ଏକ ମାନେ ମହତନୀୟ କାର୍ଯ୍ୟ। ତେଣୁ ଏହାକୁ ଆମେ ଦାବି କରୁଛୁ ଏବଂ ସମସ୍ତ ସେବାୟତ ସମାଜ ମଧ୍ୟ ଦାବି କରୁଛନ୍ତି, ଚାରିଦ୍ୱାର ଦର୍ଶନ କଲେ ଭକ୍ତଙ୍କ ସୁଖ ଯାତାୟାତ ଚାଲୁ ରହୁ। ଜୟ ଜଗନ୍ନାଥ।
ବାଧ୍ୟ ରହୁଛୁ ଆମେ, ସେ ଗୋଟେ ଦ୍ୱାର ମଧ୍ୟ ଯିବୁ। କିନ୍ତୁ ଅନ୍ୟ ସମୟରେ ଯେଉଁ ଆମର ଯେଉଁ ଯାତ୍ରା ନାହିଁ, ଅନ୍ୟ ସମୟମାନଙ୍କରେ ଚାରିଦ୍ୱାର ଖୋଲାଯାଉ ଏବଂ ଭକ୍ତମାନେ ସୁରୁଖୁରୁରେ ଯାଇ ଦର୍ଶନ କରି ମହାପ୍ରଭୁ।
ପ୍ରଶାସନ କହୁଛି ଚାରିଦ୍ୱାର, ପ୍ରଶାସନ କହୁଛି ଚାରିଦ୍ୱାର ଖୋଲିଲେ ଦଳା ଚକଟା ହେଇଯିବ।
ଦଳଚକଟା ଆବାହନ କାଳରେ ତ ଜଗନ୍ନାଥ ମନ୍ଦିର ହେଇଥିଲା, ଚାରିଦ୍ୱାର ତାହେଲେ କାହିଁକି ହେଇଥିଲା? ଆଚ୍ଛା, ସେଇ ଚାରିଦ୍ୱାର ଲୋକ ସୁରୁଖୁରୁରେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ବଡ଼ଦାଣ୍ଡ ହେବା ପୂର୍ବରୁ କ'ଣ ହେଉଛି ନା, ଖରାରେ ଯେଉଁ ସମୟ ଛୋଟ ଛୋଟ ପିଲା ଆସୁଛନ୍ତି, ବୟୋବୃଦ୍ଧ ଲୋକ ଆସୁଛନ୍ତି, ଲାଇନରେ ଛିଡ଼ା ହେଉଛନ୍ତି, ଯେଉଁ ଡହ ଡହ ଖରା ରହୁଛି, ସେ ସମୟ ଆପଣ ନିଜେ କୁହନ୍ତୁ, ଆମର ଯେଉଁ ଧୂପ ପୂଜା ବସିବ, ବଲ୍ଲଭ ପୂଜା ବସିବ, ଘଣ୍ଟା ଘଣ୍ଟା ଲୋକ ଲାଇନ କେତେ ସମୟ ଛିଡ଼ା ହେବେ? ଆଚ୍ଛା, ତାପରେ ସେଇ ଲାଇନ ଭିତରେ କାହାକୁ ପରିଶ୍ରମ ମିଳିଲା, ସେ ଯାଇପାରିବ ନାହିଁ, ବାଥରୁମ୍ ବ୍ୟବସ୍ଥା କିଛି ନାହିଁ ସୁବିଧା। ତାପରେ ସେଇ ସବୁ ଖରାରେ ଆପଣ ଆମେ ଠିଆ ହେଇପାରୁନୁ, ସେ ସମୟ ବାହାର ଲୋକ ଭକ୍ତ ସେ ଛିଡ଼ା ହେଉଛନ୍ତି। ଏଇଟା ଆମକୁ ବହୁତ ଦୁଃଖଦାୟକ ଜିନିଷ ଲାଗୁଛି।
ସହରର ବାସିନ୍ଦାଙ୍କ ନିମନ୍ତେ ଆସନ୍ତା 2-3 ଦିନ ମଧ୍ୟରେ ପଶ୍ଚିମ ଦ୍ୱାର ବାଟେ ପ୍ରବେଶ ସୁବିଧା କରାଯିବ ବୋଲି ଘୋଷଣା କରାଯାଇଛି। ସଚେତନ ନାଗରିକ ମଞ୍ଚ, ଶ୍ରୀ ଜଗନ୍ନାଥ ସେନା ଓ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ବୁଧବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିବା ଭାରତୀୟ ଜନତା ପାର୍ଟି ମଧ୍ୟ ଜନସମର୍ଥନ ହାତରୁ ଖସିବା ଭୟରେ ଆଗକୁ ଆସିଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯିବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଗୁରୁବାର ଦିନ ଚାରିଦ୍ୱାର ଖୋଲିବା ଦାବିରେ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସମର୍ଥନ ଜ୍ଞାପନ କରାଯାଇଛି। ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଆବାହକତ୍ୱରେ ଅନୁଷ୍ଠିତ ସଂଘର ଏକ ସ୍ୱତନ୍ତ୍ର ବୈଠକରେ ଏହି ଦାବି ପ୍ରତି ସମର୍ଥନ ଜ୍ଞାପନ କରାଯାଇଛି।
ରବିବାରଠୁ ଆରମ୍ଭ ହୋଇଥିଲା ଯେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଉନ୍ମୁକ୍ତ ହେଉ। ଯେଉଁ ଦସ୍ତଖତ ଅଭିଯାନ ଚାଲିଥିଲା, 1 ଲକ୍ଷ ସିଗ୍ନେଚର ହେଇକିରି ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆହେବ। ତାକୁ ଆମେ ପୁରୀ ବାର ଆସୋସିଏସନକୁ ଅନୁରୋଧ କରିଥିଲୁ ଯେ ସଚେତନ ନାଗରିକ ଯେଉଁ ଆନ୍ଦୋଳନ କରୁଛି, ଯେଉଁ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ, ହକ୍ ପାଇଁ ଲଢ଼େଇ କରୁଛି, ସେଥିରେ ଆପଣ ସାମିଲ ହୁଅନ୍ତୁ। ଯାହା ହଉ, ଆଜି ଆମ ବାର ଆସୋସିଏସନ ସମ୍ମତି ପ୍ରଦାନ କରିଛନ୍ତି। ସେମାନେ ସହମତ ଅଛନ୍ତି ଯେ ଏ ଆନ୍ଦୋଳନ ଆଗକୁ ନେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମେମୋରାଣ୍ଡମ୍ ଦେବେ, ଜିଲ୍ଲା ପ୍ରଶାସନ ଆଉ ମନ୍ଦିର ପ୍ରଶାସନକୁ ମେମୋରାଣ୍ଡମ୍ ଦେବେ ବୋଲି ସେମାନେ ବି ଏଥିରେ ସହମତ ଅଛନ୍ତି ଯେ ପୁରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଓପନ ହେବ।
ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ପାଇଁ ଆଜି ପୁରୀ ସହରର ଅନେକ ଯେଉଁମାନେ ପୁରୀ ସହରର ଶୁଭେଚ୍ଛୁ, ଯେଉଁମାନେ ପୁରୀ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ଅଛନ୍ତି, ସେଇମାନେ ଆଜି ଏକତ୍ରିତ ହୋଇଥିଲେ। ଆଜି ସମସ୍ତେ ଜିଲ୍ଲାପାଳଙ୍କ ସମ୍ମୁଖରେ ବସିଥିଲୁ ଏବଂ ଆଲୋଚନା ହେଲା। ଜିଲ୍ଲାପାଳ ଅଳ୍ପ ସମୟ ଆଲୋଚନା କରିଛନ୍ତି। ତେବେ ଯାହା ହଉ, ସେ ତାଙ୍କ ତରଫରୁ ସିଧାସଳଖ ଭାବରେ କହିଲେ ଯେ ଏଇ ଦାବି ଉପରେ ଆଲୋଚନା ଉପର ସ୍ତରରେ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ପୁରୀ ସହରବାସୀ ବହୁତ ତ୍ୟାଗ କରିଛନ୍ତି, ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବିଚାର କରାଯିବ ଏବଂ ଚାରିଦ୍ୱାର ସେମାନଙ୍କ ପାଇଁ ଉନ୍ମୁକ୍ତ କରିବା ପରେ ଗୋଟେ ନିଶ୍ଚିତ ଭାବରେ ନିଷ୍ପତ୍ତି ଆସିବ, ଏ ଆଶା ଜିଲ୍ଲାପାଳଙ୍କର ଅଛି। ଜିଲ୍ଲାପାଳ 4-5 ଦିନ ଆମକୁ ଟାଇମ୍ ନେଇଛନ୍ତି। ତେଣୁ ଆମେ ଅପେକ୍ଷା କରିବା ଯେ ଜିଲ୍ଲାପାଳ 4-5 ଦିନ ପରେ କ'ଣ ତାଙ୍କର ଉତ୍ତର ଆମ ପଟକୁ ଆସୁଛି, କ'ଣ ଆମର ସୁବିଧା ହେଇପାରିବ, ତାପରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ଶ୍ରୀମନ୍ଦିର ଶ୍ରୀମନ୍ଦିର ହେଇ ରହୁ, ଶ୍ରୀମନ୍ଦିରକୁ କୌଣସି ବ୍ୟବସାୟ କେନ୍ଦ୍ର କରାନଯାଉ, ଗୋଟେ ଭକ୍ତ ଏଠି ନ କାନ୍ଦୁ, ଗୋଟେ ବ୍ରାହ୍ମଣ ନ କାନ୍ଦୁ। ଗୋଟେ ସ୍ୱତନ୍ତ୍ର ଭାବରେ ଯୋଉ ଚାଲିଛି, ଗୋଟେ ଷଡ଼ଯନ୍ତ୍ର ଚାଲିଛି ଶ୍ରୀମନ୍ଦିର ଉପରେ, ତାକୁ ବନ୍ଦ କରନ୍ତୁ। ଯଦି ଏକ ସପ୍ତାହ ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର କୌଣସି ବ୍ୟବସ୍ଥା ସରକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହଜାର ହଜାର ଲୋକ ସମବେତ ହେବେ, ଏ ଧ୍ରୁବ ସତ୍ୟ। ଜୟ ଜଗନ୍ନାଥ।